ଭୁବନେଶ୍ୱର ନିକଟବର୍ତ୍ତୀ କାଇମାଟିଆ ଗାଁରେ ଆଜି ଗୋଠପାଟଣା AYCA team final cricket ମ୍ୟାଚ୍ରେ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ୱିନର ଟ୍ରଫି ସହ ନଗଦ 10,000 ଟଙ୍କା ପୁରସ୍କାର ମିଳିଛି। ଏହି ବର୍ଷ 2024 ଆରମ୍ଭରୁ ଗୋଠପାଟଣା କ୍ରିକେଟ୍ ଟିମ୍ ଦୁଇଟି ୱିନର ଟ୍ରଫି ଏବଂ ଗୋଟିଏ ରନର୍ସ ଟ୍ରଫି ହାସଲ କରିଛି। 2024 ବର୍ଷ ଶେଷ ସୁଦ୍ଧା ଏହି ଦଳ ଆହୁରି ବିଜୟ ଲାଭ କରିବ ବୋଲି ଟିମ୍ର ଲକି କ୍ୟାପ୍ଟେନ୍ ସୁନୀଲ ସୁନ୍ଦରାୟ ଆହ୍ୱାନ ଦେଇଛନ୍ତି। ଏହି ଟିମ୍ର ପ୍ରବକ୍ତା ଅମୂଲ୍ୟ ପ୍ରଧାନ, head coach Gudu Mohanty, team manager Padmanabha Parida, little captain Rahul, vice captain Kishore Paikray, MS papa, monster Dilip, Sinu, Krishna, Tapu, Sona, Jagan, Imesh, Kabi, Gula, Guja, Litua, Gyari, Babuni, Basanta Parija, ସ୍ମାରକ, ଅବିନାଶ, ପିଣ୍ଟୁ, ଚନ୍ଦନ, ବାଦଲ ମାନୁ, ବିଭୁ, ସୋନୁ ମହାନ୍ତି, ସୋମୁ ମହାନ୍ତି, ହରି, ଚିଙ୍କୁ, ସ୍ମାରକ, ଅଭିଜିତ, ବୁଟା ସିଂ, ବିଜୁ, ହାପି, ମାନସ, ଦୁର୍ଗାବାବୁ, ସୌଭାଗ୍ୟ, ଲିଙ୍କନ, ଗୁଡ୍ଡୁ ଟିମ୍କୁ ଆଗକୁ ନେବା ପାଇଁ ଭଲ ସହଯୋଗ କରିଥିଲେ। ଜଟଣୀ ତରାବଇ ଗାଁରୁ ଭଲ ରଣକୌଶଳ ଆଣି ବାଦଲ ମାନୁ ଓ ଜଗତସିଂହପୁର ଭୁଟା ସିଂ ଗାଁ ଗହଳି ଖେଳକୁ ବହୁତ ଆଗକୁ ନେବାକୁ ପ୍ରୟାସ କରୁଛନ୍ତି। ଏହି ଟିମ୍ ପାତ୍ରପଡ଼ାରେ ରନର୍ସ ଅପ୍, ଗୋଠପାଟଣା ଓ କାଇମାଟିଆରେ ୱିନର ହୋଇଅଛି। Bureau report, Ekamra news agency.